ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ସମ୍ ଅଲ୍ଟିମେଟରେ ଚିକିତ୍ସିତ ହେଉଥିଲେ ସୂର୍ଯ୍ୟନାରାୟଣ ପାତ୍ର। 7 ଘଣ୍ଟା 31ରେ ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଅଛି। ସେ ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। 6 ଥରର ବିଧାୟକ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଜନତା ଦଳରୁ 2 ଥର ଓ ବିଜୁ ଜନତା ଦଳରୁ 4 ଥର ବିଧାୟକ ହୋଇ ପରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ହୋଇଥିଲେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ଭିଓଡି ଟିଭି ଅନୁଷ୍ଠାନ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପରିବାରକୁ ଧୈର୍ଯ୍ୟ ଓ ସାହସ ଭଗବାନ ପ୍ରଦାନ କରନ୍ତୁ, ଏହା ଭିଓଡି ଅନୁଷ୍ଠାନ ତରଫରୁ କୋଟି କୋଟି ପ୍ରଣାମ।